ଅସ୍ତ୍ରୋପଚାର ପାଇଁ 5000 ଟଙ୍କା ଲାଞ୍ଚ ଅଭିଯୋଗ। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅସ୍ତ୍ରୋପଚାର ନିମନ୍ତେ ଡାକ୍ତର 5000 ଟଙ୍କା ଲାଞ୍ଚ ନେଇଥିବା ଲିଖିତ ଅଭିଯୋଗ ହୋଇଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଅଭିଯୋଗ ମୁତାବକ, ଅନୁଗୋଳ ବ୍ଲକ ପୁରୁଣାକୋଟ ଥାନା ଅନ୍ତର୍ଗତ ଗୁରୁଦି ଗ୍ରାମର ପ୍ରକାଶ ପଲେଇ ତାଙ୍କ ପତ୍ନୀ ସୌଦାମିନୀଙ୍କ ଗର୍ଭଜନିତ ଯନ୍ତ୍ରଣା କାରଣରୁ ଶୁକ୍ରବାର ଅନୁଗୋଳ ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ଡାକ୍ତର ସୌଦାମିନୀଙ୍କ ପରୀକ୍ଷା କରିବା ପରେ ଅସ୍ତ୍ରୋପଚାର ଆବଶ୍ୟକ ବୋଲି ପରାମର୍ଶ ଦେଇଥିଲେ। ଆଉ ସେଥିପାଇଁ 5000 ଟଙ୍କା ଦାବି କରିଥିଲେ। ତେବେ ପ୍ରକାଶ ଯେ ଜଣେ ମଟର ଗାଡ଼ି ଚାଳକ ହୋଇଥିବାରୁ ଏତେ ଗୁଡ଼ାଏ ଟଙ୍କା ଦେବା ପାଇଁ ତାଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁ ସେ ଟଙ୍କା ଦେଇପାରିବେ ନାହିଁ ବୋଲି କହିଥିଲେ। ଟଙ୍କା ନ ଦେବା ପର୍ଯ୍ୟନ୍ତ ଅସ୍ତ୍ରୋପଚାର ହୋଇପାରିବ ନାହିଁ ବୋଲି ଡାକ୍ତର ମନା କରିବାରୁ ରୋଗୀର କିଛି ଅସୁବିଧା ହୋଇଯିବ ଭାବି ସେ କିଛି ସ୍ୱେଚ୍ଛାସେବୀଙ୍କ ସହାୟତା ଲୋଡ଼ିଥିଲେ। ଡାକ୍ତରଖାନାରେ ସମସ୍ତ ଚିକିତ୍ସା ମାଗଣା ହେଉଥିବା ବେଳେ ଡାକ୍ତର କାହିଁକି ଟଙ୍କା ମାଗୁଛନ୍ତି ବୋଲି ପଚାରିବା ବୋଲି କହିଥିଲେ। ତେବେ ରୋଗୀକୁ କିଛି ହଇରାଣ କରିବା ଭୟରେ ପ୍ରକାଶ ସେମାନଙ୍କୁ 5000 ଟଙ୍କା ସାହାଯ୍ୟ ମାଗିଥିଲେ। ସ୍ୱେଚ୍ଛାସେବୀଙ୍କଠାରୁ ଟଙ୍କା ନେଇ ଡାକ୍ତରଙ୍କୁ ଦେବା ପରେ ସୌଦାମିନୀଙ୍କ ଅସ୍ତ୍ରୋପଚାର କରିଥିବା ଅଭିଯୋଗ ହୋଇଛି। ଶନିବାର ସକାଳେ ଏହାକୁ ନେଇ ପ୍ରକାଶ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଲକ୍ଷ୍ମୀନାରାୟଣ ବିଷୋୟୀଙ୍କୁ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଆସନ୍ତାକାଲି ଏହାର ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ଆସନ୍ତାକାଲି ଏହାର ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ଅନୁଗୋଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।